କେଉଁଠି ଆମ ରିପୋର୍ଟର ଆପଣଙ୍କ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଭିତରକୁ ପଶିଲେ? ଆଜ୍ଞା, ଆପଣ ଭାବନ୍ତୁ, ଦର୍ଶକ ଭାବନ୍ତୁ, ଆପଣମାନେ ଭାବନ୍ତୁ ଯେ ଜଣେ ମହିଳା ସାମ୍ବାଦିକା କେବେ ବି ଜଣେ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଭିତରକୁ ପ୍ରବେଶ କରିବ? ଏବଂ ଇଏ କେବଳ ଅର୍ଗସ୍ ନୁହଁ, ଏବଂ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଥିଲେ। ଏବଂ ସେ ସୁରକ୍ଷାକର୍ମୀ ଗେଟ୍ ଖୋଲିଲେ, ତାଙ୍କୁ ଦେଖେଇଲେ ଯେ ଏଇ ଜାଗାରୁ ଆପଣ ଭିଜୁଆଲ ନିଅନ୍ତୁ। ଏବଂ ଇମିଡ଼ିଏଟଲି ଯେତେବେଳେ କୁକୁର ଛାଡ଼ିଲେ, ତାର ପର ମୁହୂର୍ତ୍ତରେ ମୁଁ ସିଧାସଳଖ ରଘୁନନ୍ଦନ ଦାସଙ୍କୁ ପ୍ରଶ୍ନ କରିଥିଲି, ଲାଇଭ୍ ଫୋନ୍ ନେଇଥିଲି ଏବଂ ସେ ସେତେବେଳେ ସିଧାସଳଖ କହିଲେ, ହଁ, ମୁଁ ଠିକ୍ କରିଛି, ମୁଁ କୁକୁର ଛାଡ଼ିଛି।
ନାଇଁ, ମୁଁ କୁକୁର ଛାଡ଼ିବାକୁ କହିଛି ଏବଂ କୁକୁର ଛାଡ଼ିଛି ମଧ୍ୟ।
ଆପଣ ବାବୁ, ଆପଣ କୁକୁର ଛାଡ଼ିଛନ୍ତି ତ?
ମୁଁ କୁକୁର ଛାଡ଼ିବାକୁ କହିଛି।
ଟିକେ ବି ଲଜ୍ଜା ନାହିଁ ଆପଣଙ୍କୁ? ତାର ଗୋଟେ ଦିନ ପରେ ଡ୍ରାମା ତିଆରି ହେଲା। ସ୍କ୍ରିପ୍ଟ ରାଇଟର ଯେମିତି ସ୍କ୍ରିପ୍ଟ ଲେଖାଯାଏ ତାଙ୍କ ଦଳର, ସେମିତି ସ୍କ୍ରିପ୍ଟ ଲେଖିଲେ ଏବଂ ଏକଥା କହିଲେ ଯେ ସୁରକ୍ଷାକର୍ମୀକୁ ଧକ୍କା ମାରିକି ଜବରଦସ୍ତି ପଶିଛନ୍ତି। ମୁଁ ଆଉ ଥରେ କହୁଛି, ଭିଡ଼ିଓ ଦେଖାନ୍ତୁ। ଏବଂ ଯେଉଁମାନେ ତାଙ୍କ ସପୋର୍ଟରେ ବାହାରୁଛନ୍ତି, ଯେଉଁମାନେ କହୁଛନ୍ତି ଠିକ୍ ହେଇଛି, ଲଜ୍ଜା ଲାଗିବା କଥା ସେମାନଙ୍କୁ। ଯଦି ସେଇ ଜାଗାରେ ଆପଣ ହେଇଥାନ୍ତେ, ଆପଣଙ୍କ ଭଉଣୀ ହେଇଥାନ୍ତେ କିମ୍ବା ଆପଣଙ୍କ ସମ୍ପର୍କୀୟ ହେଇଥାନ୍ତେ ଆଉ ଆପଣଙ୍କ ଉପରକୁ କୁକୁର ଛଡ଼ା ଯାଇଥାନ୍ତା, ତାହେଲେ କ'ଣ ଫିଲ୍ ହେଇଥାନ୍ତା ଆପଣ ନିଜେ ଅନୁମାନ କରନ୍ତୁ। ଯେ ସାମ୍ବାଦିକ ସୁରକ୍ଷା କଥା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ରଘୁନନ୍ଦନ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇକି ତାଙ୍କୁ ଗିରଫ କରାଯାଉ।
ଭାଇ, ଦେଖ, 25 ବର୍ଷର ଯେଉଁ ସରକାର ଥିଲେ, ସେ ମହିଳାକୁ ସମ୍ମାନ ଦିଅନ୍ତି, ଏଇଟା କ'ଣ ସମ୍ମାନ?
ଆପଣ ଦେଖନ୍ତୁ, ମାଆକୁ ସମ୍ମାନର କଥା ନବୀନ ବାବୁ କୁହନ୍ତି। ନବୀନ ବାବୁ କହୁଥିଲେ ଯେ ଭଦ୍ର ହୁଅ, ନମ୍ର ହୁଅ। ଇଏ ଭଦ୍ରତା ନମ୍ରତା ଇଏ? ଆପଣମାନେ ଦେଖିଲେ, କୁକୁର ଛାଡ଼ିଦେବ, ଦୁଇଟା ଲାବ୍ରାଡର କୁକୁର କାହା ଉପରକୁ ଛାଡ଼ିଦେବା, ଇଏ ଭଦ୍ରତା ଆଉ ନମ୍ରତାକୁ ଦେଖାଉଛି? ଇଏ ମାଆକୁ ସମ୍ମାନର କଥା କହୁଛି? ଏଇଠୁ ଭାବନ୍ତୁ ଯେ 25 ବର୍ଷ କାଳ ମାଆକୁ ସମ୍ମାନ, ଭଦ୍ରତା, ନମ୍ରତା କହିକି କେତେ ଠକିଛନ୍ତି। ଏପର୍ଯ୍ୟନ୍ତ ବିଜେଡ଼ିର ଯେଉଁମାନେ ଅଛନ୍ତି, ନେତ୍ରୀମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, କିଏ ପଦେଟେ ବି କହିଲେଣି? ଏତିକି ସସାହସ ନାହିଁ ଯେ ଏ ଘଟଣାକୁ ନିନ୍ଦା କରିବେ। ଭିଜୁଆଲ ତ ଜଳ ଜଳ ଦେଖାଯାଉଛି। ଆଉ ଯଦି କୁକୁର ଛାଡ଼ିନି, ଆପଣ ଦେଖିବେ ଭିଜୁଆଲକୁ ଯେ ସେ ଚିତ୍କାର କରୁଛନ୍ତି ଜୋରେ ଜୋରେ। ଆପଣ ଟିକେ ଭାବନ୍ତୁ, ଯେ ଟିକେ ସମ୍ବେଦନଶୀଳ ହେଇଥିବ, ଯେ ଯାର ଟିକେ ବି ମାନବିକତା ଥିବ, ତାକୁ ଇଏ କଷ୍ଟ ହେବ ଯେ ଜୋରେ ଜୋରେ ଚିତ୍କାର କରୁଛନ୍ତି। ଏବଂ ସେତେବେଳେ କ୍ୟାମେରା ପଡ଼ିଯାଇଛି, ଆମ କ୍ୟାମେରାମ୍ୟାନ୍, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯାଇକି ତାଙ୍କୁ ଭିଡ଼ିକି ଆଣୁଛନ୍ତି କୁକୁରଙ୍କ କବଳରୁ। ଆଉ ଇଏ କହୁଛନ୍ତି ମୁଁ କିଛି କରିନି, କୁକୁର ଛାଡ଼ିନି। ଆଉ ଦୃଢ଼ତାର ସହିତ କହୁଛନ୍ତି ହଁ, ମୁଁ ଠିକ୍ କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଗର୍ବ ଅହଙ୍କାର ରହିବନି ଏବଂ ସାମ୍ବାଦିକମାନଙ୍କର ଏକତା ବୟାନ କରୁଛି ଯେ ଇଏ ବରଦାସ୍ତ କରାଯିବନି ଏବଂ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଭାଇ, ଦେଖିବେ ଯେ ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ରହୁଛି, କେଉଁ ଜାଗା ନା ନାହିଁ, ବିଭିନ୍ନ ଜାଗାରେ ରହୁଛି, କ'ଣ ନ୍ୟାୟ ଦରକାର ସେଥିପାଇଁ?
ନିହାତି ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକଟେ ନିଜ ଦାୟିତ୍ୱ ନିଭାଉଛି, ସତ ସାମ୍ନାକୁ ଆଣୁଛି, ସେତେବେଳେ ତାକୁ ମାଡ଼ ମରା ହେଉଛି, ତା କ୍ୟାମେରା ଛଡ଼େଇ ନେଉଛନ୍ତି, ମିଛ କେସ୍ କରୁଛନ୍ତି, ଏମିତି କେସ୍ ଲଗାଉଛନ୍ତି ଯେଉଁଥିରେ ବେଲ୍ ମିଳିବା ବି ଡିଫିକଲ୍ଟ। ଏମିତି କରିକି ସ୍ୱରକୁ ଚାପି ଦେବା ପାଇଁ ବିଭିନ୍ନ ଉଦାହରଣ ଆପଣମାନେ ଦେଖିଛନ୍ତି ବିଗତ ବର୍ଷମାନଙ୍କରେ କ'ଣ କ'ଣ ସବୁ ଘଟଣା ଘଟିଛି ରାଜ୍ୟରେ। କିନ୍ତୁ ସବୁବେଳେ ସାମ୍ବାଦିକମାନେ ଏକାଠି ହେଇଛନ୍ତି, ସ୍ୱର ଉଠେଇଛନ୍ତି ଏବଂ ଆଜି ବି ସ୍ୱର ଉଠିବ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସୁ ଏ ଦାବି ବି ରହୁଛି। ଏବଂ ନିହାତି ପୁଲିସ ସେନ୍ସିଟିଭ୍ ହେଇକି କାହାର ଚାପଗ୍ରସ୍ତ ନ ହେଇକି ନିରପେକ୍ଷ ଭାବେ ତଦନ୍ତ କରୁ ଏବଂ ଯିଏ ଦୋଷୀ ଜଳ ଜଳ ହେଇକି ଦିଶୁଛି, ପ୍ରମାଣ ଆଧାରରେ ଦୃଢ଼ ଆକ୍ସନ୍ ନେଉ। ଜଣେ ଚିତ୍କାର କାହିଁକି କରିବ? ଏବଂ ଆପଣ ଦେଖିବେ ସେତେବେଳେ କ୍ୟାମେରା ସର୍ଟ ନେଉଥିଲା, କ୍ୟାମେରା ବି ଆଉ ସର୍ଟ ନେଇପାରିନି, ଏଇଥିପାଇଁ ଯେ ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାଙ୍କୁ ଉଦ୍ଧାର କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେଠି ଯାଇଥିଲେ ଏବଂ ତାକୁ ଭିଡ଼ିକି ଆଣୁଥିଲେ। ଏବଂ ଏଭଳି ସମ୍ବେଦନଶୀଳ କଥାରେ ଯଦି ଜଣେ ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏଭଳି ମନ୍ତବ୍ୟ ତାଙ୍କ ଅହଙ୍କାରକୁ ଆହୁରି ଦର୍ଶାଉଛି। ତାଙ୍କ ବିରୋଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ସବୁଠୁ ଆଶ୍ଚର୍ଯ୍ୟ, ତାଙ୍କ ଦଳ ଯିଏ ମାଆକୁ ସମ୍ମାନର କଥା କୁହେ, ଯିଏ ଯେଉଁଠି ତାଙ୍କ ଦଳର ମୁଖିଆ କୁହନ୍ତି ଭଦ୍ର ହୁଅ, ନମ୍ର ହୁଅ, ଇଏ ଭଦ୍ରତା ଆଉ ନମ୍ରତାର ଇଏ ହେଉଛି ଉଦାହରଣ। ଛାତି ବାଡ଼େଇକି କହୁଛନ୍ତି ହଁ, ମୁଁ ଯାହା କହିଛି ଠିକ୍ କହିଛି ଏବଂ ମୁଁ କୁକୁର ଛାଡ଼ିଛି। ଇଏ ଅହଙ୍କାର କାହା ପାଇଁ? ଏବଂ ପୁଲିସ ଦଫା 307 ଲଗାଉ ଏଇଥିପାଇଁ ଯେ ଇଏ ଆଟେମ୍ପ୍ଟ ଟୁ ମର୍ଡର, ଜାଣିଶୁଣି କୁକୁର ଛାଡ଼ିଛନ୍ତି ତାଙ୍କ ଉପରେ ଆକ୍ରମଣ କରିବା ପାଇଁ, ଇଏ ମରଣାନ୍ତକ ଆକ୍ରମଣ ପାଇଁ ଉଦ୍ୟମ ହେଇଛି। ପୁଲିସ ଏ ଦିଗରେ ଦଫା ଲଗାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।